ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦୁଷ୍ମନ୍ତ ଦାସଙ୍କ ବିଧାନସଭା ସାମ୍ନାରେ ଆତ୍ମହତ୍ୟା ମାମଲାର ତଦନ୍ତରେ ସହଯୋଗ କଲେ ସ୍ୱପ୍ନା ଟିଭିର ସାମ୍ବାଦିକ। ଏନେଇ କଟକ ମଙ୍ଗଳାବାଗ ଥାନା ପକ୍ଷରୁ ସ୍ୱପ୍ନା ଟିଭିର 2 ପ୍ରତିନିଧିଙ୍କୁ ସମନ କରାଯାଇଥିଲା। ତେବେ ଉଭୟଙ୍କୁ ଥାନାରେ ଆଜି ପଚରାଉଚରା କରାଯାଇଥିବା ବେଳେ 2 ପ୍ରତିନିଧି ସେମାନଙ୍କ ପାଖରେ ଥିବା ବିଭିନ୍ନ ତଥ୍ୟ ପୋଲିସକୁ ଦେଇଥିଲେ। ଏକ ଦୈନିକ ସମ୍ବାଦପତ୍ରରେ କୁଜଙ୍ଗ ଅଞ୍ଚଳର ଯୁବକ ଦୁଷ୍ମନ୍ତ ଦାସଙ୍କ ଚିକିତ୍ସା ଅବହେଳା ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ସ୍ୱପ୍ନା ଟିଭିର ପ୍ରତିନିଧି ତାଙ୍କୁ ଯୋଗାଯୋଗ କରିଥିଲେ। ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ପ୍ରଥମେ ସ୍ୱପ୍ନା ଟିଭି ଦୁଷ୍ମନ୍ତଙ୍କ ଚିକିତ୍ସା ଅବହେଳା ନେଇ ଅଭିଯୋଗ ସମ୍ପର୍କରେ ଖବର ପ୍ରସାରଣ କରିଥିଲା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଦୁଷ୍ମନ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଖବର ପ୍ରସାରଣ କରାଯାଇଥିଲା। ଏହାପରେ ସେ ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁଷ୍ମନ୍ତଙ୍କ ସହ ମୋବାଇଲ ଫୋନ୍ ମାଧ୍ୟମରେ ସ୍ୱପ୍ନା ଟିଭି ପ୍ରତିନିଧି ଯୋଗାଯୋଗ କରିଥିବାରୁ ତାଙ୍କର କଲ୍ ଡିଟେଲ୍ସ ରେକର୍ଡରେ ସମ୍ପର୍କିତ ତଥ୍ୟ ରହିଥିଲା, ଯାହାକୁ ଆଧାର କରି ମଙ୍ଗଳବାର ପୋଲିସ ପକ୍ଷରୁ 2 ଜଣ ପ୍ରତିନିଧିଙ୍କୁ ସମନ କରାଯାଇଥିଲା ଏବଂ ଆଜି ଉଭୟ ପ୍ରତିନିଧି ମଙ୍ଗଳାବାଗ ଥାନାରେ ପହଞ୍ଚି ପୋଲିସକୁ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇବା ସହିତ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଏହି ମାମଲାରେ ଆହୁରି ପ୍ରାୟ 10 ଜଣଙ୍କୁ ସମନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇଏ ଗୋଟେ ମିଡ଼ିଆ ହାଉସ୍ର ପର୍ସନ୍, ଆଉ ତାଙ୍କର ଯେଉଁ ନ୍ୟୁଜ୍ଟା ବାଜିଥିଲା ସେଥିରେ ତାଙ୍କର କମ୍ୟୁନିକେସନ୍ ଥିଲା। ଯେହେତୁ ସିଡିଆର୍ରେ ତାଙ୍କ ନମ୍ବର ଅଛି ଥିଲା, ତ ସେଥିପାଇଁକା ସେ ତାଙ୍କୁ କମ୍ୟୁନିକେଟ୍ କରିଥିଲେ ଯେ ଆପଣ କେମିତି ତା ସହିତ କମ୍ୟୁନିକେଟ୍ ହେଲେ, କେଉଁଥିପାଇଁ କମ୍ୟୁନିକେଟ୍ ହେଲେ, ସେ କାହିଁକି ସୁସାଇଡ଼୍ କଲେ। ଯୋଗାଯୋଗ ଥିଲେ ଯେ ମେଡ଼ିକାଲରେ ଥିଲା ପରେ ତ ମେଡ଼ିକାଲ ବାହାରିଲା ପରେ ସେ ତା ତରଫରୁ ସେ ଯାହା ଷ୍ଟେଟମେଣ୍ଟ ଦେଇଥିଲା, ଯାହା ଦେଇଥିଲା, ଏସବୁ ଜିନିଷ ରିପୋର୍ଟ ଡକୁମେଣ୍ଟ ଦିଆହେଇଛି, ପ୍ରୋଭାଇଡ଼ କରାହେଇଛି ଆମ ତରଫରୁ। ତେଣୁକରି କୌଣସି ଯିଏ ଯାହା ହେଲେ ବି ମୋର ଭିକ୍ଟିମ୍ ଯେଉଁ ଅଛନ୍ତି, ଯିଏ ମୋର କ୍ଲାଇଣ୍ଟ ଯିଏ ଅଛନ୍ତି, ସିଏ ବି ମିଡ଼ିଆ ପର୍ସନ୍, ସେ ତାଙ୍କ ଡ୍ୟୁଟି କରିଥିଲେ।